ଟ୍ରାଏଲ୍ କଲେ ସବୁ। ନେକ୍ସଟ ଦେଖିବା।
ଆଉ ଯିବା।
ଆରେ ବା, ଏଥିରେ ଗୋଟେ ପୁରୁଣା ମୁଭି ସୁଟିଂ ହେଇଛି। ଯୋଉମାନେ ଜାଣିଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ସେକେଣ୍ଡ ବ୍ଲଗ ତ ଫାର୍ଷ୍ଟ ବ୍ଲଗରେ ମୁଁ ମୋର ପରିଚୟ ଆପଣମାନଙ୍କୁ ଦେଇପାରିନଥିଲି, ତ ଆଜି ମୁଁ ମୋର ପରିଚୟ ଆପଣମାନଙ୍କୁ ଦେଇଦେଉଛି। ମୁଁ ହେଲି ଖୁସି, ମୋ ଘରଟା ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ବୋରିଂ ଲାଗୁଥିଲା ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଚାଲ ଟିକେ ବୁଲିବାକୁ ଯିବା, ବୁଲିବାକୁ ଯିବା। ତ ସିଏ ମୋତେ ଗୋଟେ କଣ୍ଡିସନରେ ବୁଲିବାକୁ ଆଣିଛନ୍ତି। ସେ କହିଲେ କି ଆମେ 10ରୁ 15 କିଲୋମିଟର ଭିତରେ ଯିବା। ତ ଆମେ ଗୋଟେ ଜାଗା ଚୁଜ୍ କଲୁ। ଆପଣଙ୍କ ପାଇଁ ସେ ଜାଗାଟା ସରପ୍ରାଇଜ ଅଛି, ଆମେ ଏବେ ଜଣେଇବୁନୁ। ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକରେ ଚାଲିଛୁ, ବାଟରେ ବ୍ରିଜରେ ଯାଉଛୁ, ଦେଖିଦିଅ। ଆଉ ମୁଁ ପଛରେ ବସିକି। ତ ରୋଡଟା ବର୍ତ୍ତମାନ ଟିକେ ଫାଙ୍କା ଅଛି ଟିକେ। ରୁହ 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 ରୁହ, ମୁଁ ଚଲେଇବି, ରୁହ, ରଖ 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 ରଖ, ମୁଁ ଚଲେଇବି।
ପାରିବ ତ?
ହଁ, ପାରିବି, ତମେ ବସ, ମୁଁ ଚଲଉଛି। ଚାଲନ୍ତୁ। ଚାଲନ୍ତୁ।
ଆରାମରେ ଚଲେଇବା।
ହଁ। ଏଇ କୁକୁର ଗୁଡା ଭାରି ହଇରାଣ କରିଦଉଛନ୍ତି, ହଠାତ୍ ମଝିକି ପଳେଇ ଆସିଲେ ଭାରି ପ୍ରୋବ୍ଲେମ। ଚାଲନ୍ତୁ, ବହୁତ ଆଗରୁ ବାହାରିକି ଆସିଲୁଣି, ହେଲେ ଟିକେ ମାର୍କେଟରେ କାମ ଥିଲା, ମାର୍କେଟରୁ କାମ ସାରିକିରି ଅସ୍ତ ହବାକୁ ହେଲାଣି, ହେଲେ ବି ମୋର ଯିବାର ଅଛି। ଆଉ ସେ ଛକ ବି ଆସିଗଲା, ତ ମୁଁ ଏବେ ତାଙ୍କୁ ଦେଇଦଉଛି, ସିଏ ଚଲାନ୍ତୁ, ମୁଁ ବାଇକରେ ବସିବି। ସୋ ଗାଇସ୍, ଯେହେତୁ ମାର୍କେଟରେ ଟିକେ ଜାମ୍ ଅଛି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଇଛି ବାଇକ୍ ଚଲେଇବାକୁ ବସ। ତ ଚାଲନ୍ତୁ, ପହଞ୍ଚିଲା ପରେ କଥା ହବା। ସେଇଟା କି ମନ୍ଦିର? ହଁ, ଦେଖି ଗାଡି ଆସୁଛି। ଭାବୁଛି ଆପଣମାନେ ଜାଣି ସାରିଲେଣି କୋଉ ଜାଗାକୁ ଆମେ ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଭାବୁଛି ଆପଣମାନେ ଏବେ ଜାଣିପାରୁଥିବେ କି ଆମେ କୋଉଠି ଆସିଛୁ ବୁଲିବା ପାଇଁ। ତ ସୋ ସ୍ୟାଡ୍, ଭିତରକୁ ଛାଡୁନାହାନ୍ତି। ଆମେ ଖାଲି ଏତେ ବାଟ କଷ୍ଟ କରି ଆସିଲୁ। Thank you, thank you so much ମୋ ହଜବେଣ୍ଡକୁ କି ସେ ମୋ ରିକ୍ୱେଷ୍ଟ ରଖି ମୋତେ ବୁଲେଇବାକୁ ଆଣିଲେ। ମୁଁ ବହୁତ ଦିନ ପୂର୍ବରୁ ଏଠିକି ଆସିଥିଲି, ତାପରେ ମୁଁ ଆଜି ଆସିଛି। କିନ୍ତୁ ଦୁଃଖର କଥା ଯେ ଭିତରକୁ ଛାଡୁନାହାନ୍ତି। ଏତେ ବାଟ ଆମେ ଆସିଲୁ, ହେଲେ ଭିତରକୁ ଛାଡୁନାହାନ୍ତି। ତ ଆପଣମାନେ ବି ଟିକେ ଦେଖି ଦିଅନ୍ତୁ, ଏଇଟା ହେଲା ରାଜବାଟୀ। ଏଥିରେ ଗୋଟେ ପୁରୁଣା ମୁଭି ସୁଟିଂ ହେଇଛି। ଯୋଉମାନେ ଜାଣିଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଏଠି ଗୋଟେ ଭଲ ମୁଭି ସୁଟିଂ ହେଇଛି। ତ କଣ କରିବା, ଏତେ ବାଟ ଆସିଲେ, ବହୁତ ପରିଶ୍ରମ କରିକି ଏତେ ବାଟ ଆସିଲୁ, ପୁଣି ଫେରି ଫେରି ଯିବୁ।
ତଥାପି ଟିକେ ବାହାରୁ ଦେଖିଦିଅନ୍ତୁ, ମୋ ହଜବେଣ୍ଡଙ୍କୁ ଷ୍ଟାଇଲଟା ଦେଖିଦିଅନ୍ତୁ ଟିକେ, ହିରୋ ପରିକା। ତାଙ୍କୁ ବି ବହୁତ ଦୁଃଖ ଲାଗୁଛି କି ସେ ଏତେ ବାଟ ମୋତେ ବୋହି ବୋହିକିରି ଆଣିଲେ, ହେଲେ ବି ଭିତରକୁ ନେଇପାରିଲେ ନାହିଁ। ତ ଦେଖନ୍ତୁ, ୟାର ପରିବେଶ ଟିକେ ଦେଖିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି। ଭଲ ବ୍ୟାକଗ୍ରାଉଣ୍ଡ ଅଛି। ସେଠି କ'ଣ ଗୋଟେ ସୁଟିଂ ଫୁଟିଂ ଚାଲିଛି ସବୁ। ଦେଖନ୍ତୁ, ୟା ଭିତରକୁ ଯାଇଥିଲେ ଆପଣମାନଙ୍କୁ ବହୁତ କିଛି ଜିନିଷ ଭିତରେ ଦେଖେଇବାର ଥିଲା, ହେଲେ ତ ଯାଇପାରିବାନି। କ'ଣ ସେଠି ହାତୀ ଦାନ୍ତର ତିଆରି କେତେ କ'ଣ ସବୁ ଅଛି, ଆହୁରି ବହୁତ ବଢିଆ ବଢିଆ ଜିନିଷ ଅଛି। ହେଲେ
ବର୍ନଆଉଟ୍ ଶିଖୁଛି ଆଗକୁ। ସେଇଠୁ ସେଇଠୁ ବ୍ରେକ୍ ମାର। ଆଗ ବ୍ରେକ୍ ଚିପି ରଖ, ଆଗ ବ୍ରେକ୍ ଚିପି ରଖ।
ରଖିଲି।
ପୁରା ଚିପି ରଖ।
ରଖିଲି।
ଜମା ଛାଡ଼ିବନି।
ନା, କ୍ଲୋଜ୍ ଛାଡ଼ିଦେବି।
କ୍ଲୋଜ୍ ଧୀରେ ଧୀରେ ଛାଡ଼।
ଛାଡ଼ିଲି।
ଆକ୍ସିଲେଟର ଦିଅ।
ଫାର୍ଷ୍ଟ ଟାଇମ୍ ଡର ଲାଗୁଛି।
ବ୍ରେକ୍ ଜମା ଛାଡ଼ିବନି, ଆଗ ବ୍ରେକ୍ ଜମା ଛାଡ଼ିବନି, ପୁରା ଚିପି ରଖ।
ଆଜ୍ଞା।
ଏତେ ଆକ୍ସିଲେଟର ଦେଇ ଛାଡ଼ିବନି।
କ୍ଲୋଜ୍ ଛାଡ଼ିଦେବି।
ଏଇଠିକି ଆସ, ମୁଁ ଶିଖଉଛି। ବନ୍ଦ କରିଦିଅ, ଷ୍ଟାର୍ଟ ବନ୍ଦ କର। ଆସ ଏଇଠିକି।
ଥରେ ହଜବେଣ୍ଡ ବର୍ନଆଉଟ୍।
ଏଇଠି ଦେଖିବୁ।
ଆରେ ବା! ଆସିଲ, ମୁଁ ଟିକେ ଥରେ ବର୍ନଆଉଟ୍ ମାରେ।
ନା, ଥାଉ।
ଆସ ଆସ, ଥରେ ଥରେ, ପ୍ଲିଜ ପ୍ଲିଜ। କ୍ଲୋଜଟାକୁ ତମେ ପୁରା ଛାଡ଼ି ଦଉଛ ନା?
ହୁଁ।
ହଁ।
ହଉ, ପାରିବନି।
ନା, ପାରିବି, ଟ୍ରାଏଲ କଲେ ସବୁ ହବ।
ତମ ଆଗରେ ଅଛି। ହେଇଗଲା, ହେଇଗଲା, ଷ୍ଟାର୍ଟ ହେଇଗଲା।
ଟ୍ରାଏଲ କଲେ ସବୁ ହବ। ନେକ୍ସଟ ଦେଖିବା।
ଆଉ ଯିବା।
ଟିକେ ଜାଣିବାକୁ ପାଇଲୁ କି ହୋଲିରେ ଏଇଟା ଖୋଲା ରହୁଛି। ତ କଣ କରିବା, ନିରାଶ ହେଇ ଘରକୁ ଫେରିଯିବା। ତ ଭିଡ଼ିଓଟିକୁ ଏତେ କଷ୍ଟରେ କଲି, ମାନେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏବେ ଆମେ ଘରକୁ ଯିବା, ଚାଲନ୍ତୁ।
କର।
ହଁ, ଠିକ ଅଛି, ଗାଡ଼ି ବୁଲେଇ ଦଉଛି, ଆମେ ପଳେଇବା। ପାରିବିନି ନୁହେଁ, ସେମାନେ ଭିଡ଼ିଓ ସୁଟ୍ କରୁଥିଲେ ତ ସେଇଥିପାଇଁ ତାଙ୍କ ସାମ୍ନାକୁ ଯିବାକୁ ପଡିବ ବୋଲି। ସେମାନେ ଭିଡ଼ିଓ ସୁଟିଂ କରୁଥିଲେ ନା, ସେଥିପାଇଁ ତାଙ୍କ ସାମ୍ନାକୁ ଗଲେ କିଛି ପ୍ରୋବ୍ଲେମ ହବ, ସେଥିପାଇଁ କି ମୁଁ ଏ ବାଟେ ଏ ବାଟେ କରୁଥିଲି।
ସେଇଥିପାଇଁ ଏତେ ଏତେ ବାଟ ବୁଲିଲ।
ଚାଲ। କଣ କରିବା, ବାଇକ୍ ଚଲେଇବାକୁ ହେଲେ କେତେ ବୁଲିବାକୁ ପଡିବ। ଚାଲ, ସନ୍ଧ୍ୟା 6, 5:30 ହେଲାଣି, ଏବେ ଆମେ ଘରକୁ ଯିବା। ଟାଟା, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଆସ, ବସ।
ସିଓର, ମୁଁ ଏଠି ବସିବି ନା ମୁଁ ଚଲେଇବି?
ନାଇଁ, ତମେ ବସ, ମୁଁ ଚଲାଉଛି। ବସ, ଆରାମସେ ରିଲାକ୍ସରେ ବସ, ମୁଁ ନେଇଯିବି, ସେଫ୍ଟିରେ ନେଇ ଘରେ ଛାଡ଼ିବି।